ମୋ ନାଁ ହେଉଛି ଶ୍ୟାମନ୍ଦର ମାଝୀ। ମୁଁ GRS ପୂର୍ବତନ ଗୋଡ଼ିବାଲି ପଞ୍ଚାୟତର ଆଉ ମାଣ୍ଡବିଶି ପଞ୍ଚାୟତର। ମୁଁ ବର୍ତ୍ତମାନ ADO ଅଛି। ମୁଁ ମୋ ପାଠ ପଢ଼ା ବେଳକୁ ବହୁତ ସମସ୍ୟାରେ ଗୋଟେ ନଦୀକୁ ମାନେ ବାର ବାର ବୁଲୁଥିଲୁ, ମାନେ ଡେଇଁ କରି, ବିଶେଷ କରି ବର୍ଷା ମାସରେ ବହୁତ ସମସ୍ୟା ଭୋଗୁଥିଲୁ। ଆଉ ସେକର ପାଇଁ ମାର୍କେଟିଂ ପାଇଁ ଆମ ଲୋକମାନେ ଯେଉଁ ନାଇଁ ନଥିବ କାକୁରତି ହେଉଥିଲା। ଆଉ ଚିନ୍ତା କଲି ପ୍ରଶାସନ ପାଖରେ ମୋ ଲୋକମାନେ ଗଲେ ଦରଖାସ୍ତ ମାନେ ଧରିକରି ମୁଁ ଲେଖିଦେବାରୁ, ଆଉ ମୁଁ ତ ସରକାର କର୍ମଚାରୀ କେବେ ଯାଇପାରେ ନାହିଁ। ଆଉ ଯାଉଥିଲେ କିନ୍ତୁ ସଫଳ ମିଳିପାରିଲା ନାହିଁ। ବର୍ଷ ବର୍ଷ ଧରି ବୁଲିଲେ, ଗୋଟେ 8-10 ବର୍ଷ ପରେ ବୁଲିଲେ, ବିଫଳ ହେଲା ପରେ ମୁଁ କହିଲି ମୋର କିଛି ମୋର ସ୍ତ୍ରୀଙ୍କର ସାଲାରୀ ରଖିଛି, ମୋର ସାଲାରୀ ରଖିଛି, ଆଉ ମୋର ଜ୍ଞାତି କୁଟୁମ୍ବ ଠାରୁ କିଛି କିଛି ଆଦାୟ କରିକି ଧାର ଉଧାର କରିକି ମାଗିକି ଦେବି, ତମେ ଶ୍ରମଦାନ କର ବୋଲିକି ଆମର ପଣସଗୁଡ଼ା ପୁଷଘାଟି ଆଉ ପକାତଳ ଗାଁ ଲୋକମାନେ କହିଲାରୁ ସହଯୋଗ କଲେ, ଶ୍ରମଦାନ କଲେ, ଆଉ ହେଇଗଲା ସାର୍, ସଫଳ ଭାବରେ କରିପାରିଲୁ ବ୍ରିଜଟା। ଆଉ ସରକାରଙ୍କୁ ମୁଁ ଏତିକି ମୁଁ ବିନତି ଅନୁରୋଧ ପ୍ରାର୍ଥନା କରୁଛି କି ଏ ସବୁଦିନିଆ ଏ ପିଚୁ ରାସ୍ତା କରିଦିଅନ୍ତୁ, ଏ ଗରନିବା ପଣସଗୁଡ଼ା ଦେଇ ପୁଷଘାଟି ପର୍ଯ୍ୟନ୍ତ, ଆଉ ଏଠିର ସବୁଦିନିଆ ବଡ଼ ମାନେ ଗୋଟେ କଂକ୍ରିଟ ବ୍ରିଜ କରିଦିଅନ୍ତୁ, ସେତିକି ମୋର ନିବେଦନ ସରକାରଙ୍କ ପାଖରେ।
ଶିଲ ମାଝୀ। ଆଗରେ ନଦୀ ପାହାଡ଼ କରି ଯାଉଥିଲୁ, ଆହୁରି କେତେ ହଇରାଣ ହେଇକି ବୁଲୁଥିଲୁ। ମଝିରେ ଆମର ସାମଦର ଭାଇ ବ୍ରିଜ କଲାରୁ ଟିକେ ଭଲରେ ବୁଲୁଥିଲୁ। ଏବେ ବ୍ରିଜ ଉଇକାଇ ଦେଲାରୁ ଏବେ ଏତେ ହଇରାଣ ହେଇକରି ଆମକୁ ଡର ଭୟ ଲାଗୁଛି। ଆମକୁ ବ୍ରିଜ ଗୋଟେ ଆବଶ୍ୟକ, ଆହୁରି ଶିଶୁ ରାସ୍ତା ଆବଶ୍ୟକ। ଆଉ ଏବେ ସେ ବ୍ରିଜ ଭାଙ୍ଗି ଯିବ ବୋଇଲେ ଏବେ ବି ଡର ଭୟ କରି ବୁଲୁଛୁ। ଗର୍ଭବତୀ ମା ମାନଙ୍କୁ ଗାଁରୁ ଦେଖି ବହି କରି ନେଉଛୁ ରାସ୍ତା ପାଖକୁ। ଆଉ ସ୍କୁଲ ପିଲାମାନେ କେତେ ହଇରାଣ ହେଇକି ବୁଲୁଛି। ଆମକୁ ଶିଶୁ ରାସ୍ତା ଆବଶ୍ୟକ।
ମୋ ନାଁ ହେଉଛି ବାସନ୍ତୀ ମାଝୀ। ମୋ ସ୍ୱାମୀ କହିଲେ କିଛି ଦରମାରୁ ଅର୍ଥ ପ୍ରଦାନ ଦେଲେ ଭଲ, ପ୍ରଦାନ କଲେ ଭଲ ହେଇଥାନ୍ତା ବୋଲିକି। ଆଉ ଘରେ କସଲା ମାଣ୍ଡିଆ ବିକିଲୁ, ତାପରେ ତୁଳେ ସୁନା ବି ବିକିକି ଦେଲି ସାର୍। ଆଉ ବର୍ଷକର 72,000 ଦେଲି, ମାସକୁ 6,000 ଲେଖି ପାଉଥିଲି ଦରମା। କାଠ ପୋଲ ନିର୍ମାଣ କରିବା ପାଇଁ ବୋଲିକି ଲୋକଙ୍କ ସୁବିଧା ଦେଖିକି। ପୂର୍ବ ପୁରୁଷରୁ କିଛି ରାସ୍ତା ନଥିଲା ସାର୍। ସେ ତ 5 ଥର ନଦୀ ଡେଉଁଥିଲେ ସାର୍। ଗାଡ୍ରାମୁଇଁ, ପଣସଗୁଡ଼ା, ପୁଷୁଘାଟି, କୁଟିଗାଁ, ବୁରିଚରା, ସିଙ୍ଗାପଟା, ଏମିତି 5 ଥର ନଦୀ ଡେଉଁଥିଲୁ ସାର୍। ସେ ଅସୁବିଧା ଦେଖିକି ଆଉ ମୋ ସ୍ୱାମୀକୁ ସହଯୋଗ କଲି କାଠ ପୋଲ ନିର୍ମାଣ କରିବା ପାଇଁ ବୋଲି। ହଁ ସାର୍, ବହୁତ ଖୁସି ସାର୍।